ପୁରୀର ଅଗ୍ରଣୀ ସାମାଜିକ ସଂଗଠନ ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟା ଅଙ୍କିତା ସାହୁ ନିଜ ଜନ୍ମଦିନକୁ ନିଆରା ଅନ୍ଦାଜରେ ପେଣ୍ଠକଟା ସ୍ଥିତ ଧୋବାଖାଲ ବସ୍ତିରେ ରହୁଥିବା ଛୋଟ ଛୋଟ ପିଲାମାନଙ୍କ ସହିତ କେକ୍ କାଟି ପାଳନ କରିଛନ୍ତି। ଏହି ଅବସରରେ ଛୋଟ ପିଲାଙ୍କୁ କେକ୍ ବାଣ୍ଟିଛନ୍ତି। ସମସ୍ତେ ଆଡ଼ମ୍ବର ସହିତ ଜନ୍ମଦିନ ପାଳନ କରୁଥିବା ବେଳେ ନିଆରା ଭାବରେ ଛୋଟ ପିଲାଙ୍କ ସହିତ ନିଜ ଝିଅର ଜନ୍ମଦିନ ପାଳନ କରିଥିବା କହିଛନ୍ତି ଅନୁଷ୍ଠାନ ଅଧ୍ୟକ୍ଷ ତଥା ଅଙ୍କିତାଙ୍କ ବାପା ବ୍ରଜକିଶୋର ସାହୁ ଏବଂ ମା ରୀନା ସାହୁ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ଦେବରାଜ ଦାସ, ବନିତା ଦୀକ୍ଷିତ, ଶୁଭଲକ୍ଷ୍ମୀ ରଥ, ବିଶ୍ୱନାଥ ସେନାପତି ଉପସ୍ଥିତ ଥିଲେ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଯୋଉ ଜନ୍ମଦିନରେ କ'ଣ କେମିତି?
ମାନଙ୍କୁ ମନ କେକ୍ ବି ଆଣିଥିଲି, ତାଙ୍କୁ ଦେଲି। ଆଉ ବାକି ଛୁଆମାନେ ମୋତେ ବହୁତ ସୁନ୍ଦର ଗଛ ବି ଗିଫ୍ଟ କରିଛନ୍ତି। ମୁଁ ସେଇଟାକୁ ସବୁବେଳେ ବଞ୍ଚେଇ ରଖିବାକୁ ଚେଷ୍ଟା କରିବି। ବହୁତ ଖୁସି ଲାଗିଲା। ସବୁବେଳେ ଏମିତି ଗଛ ଲଗେଇକି ବୃଦ୍ଧାଶ୍ରମ ଏମିତି ସବୁ ସେଲିବ୍ରେଟ୍ କରୁଥିଲେ। ଆଜି ଆମ ଛୁଆମାନଙ୍କ ସହିତ ସେଲିବ୍ରେଟ୍ କଲି, ବହୁତ ଖୁସି ଲାଗିଲା।
ସେଇଟା ନିଜ ମନରୁ କରିଛନ୍ତି ନା ବାପା ମାଙ୍କ ପ୍ରେରଣା?
ନାଇଁ, ମୁଁ ସବୁବେଳେ ପିଲାବେଳୁ ଅବଶ୍ୟ ବାବାଙ୍କ ପ୍ରେରଣା ରହିଛି, କାରଣ ବାବା ସବୁବେଳେ ମୋତେ କୁହନ୍ତି କି ସୋସିଆଲ ସର୍ଭିସ କରିବା ପାଇଁ, କାରଣ ଅନ୍ୟମାନେ ଖୁସି ହେଲେ ହିଁ ନିଜକୁ ଖୁସି ମିଳିପାରିବ, କାରଣ ସେମାନଙ୍କ ବ୍ଲେସିଂ ବି ଆମକୁ ମିଳିବ ନା। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ବର୍ଥଡେ ସାଙ୍ଗମାନେ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବି, ଆମର ଏମିତି ପିଲାମାନଙ୍କ ସହିତ ବି, ଯେଉଁମାନେ ସତରେ ଖୁସି ଅନୁଭବଟା କରିପାରିବେ, ତାଙ୍କ ସହିତ ହିଁ ସେଲିବ୍ରେଟ୍ କରନ୍ତୁ।
କେତେ ଖୁସି ଅଛି ପିଲାଙ୍କ ସାଙ୍ଗରେ ମିଶିଲେ?
ପିଲାମାନେ ତ ମୋର ପୂର୍ବରୁ ପରିଚିତ, ତାଙ୍କ ସହିତ ଆସିଲେ ସବୁବେଳେ ମୁଁ ଖୁସିରେ ରୁହେ। ଆଉ ବହୁତ ଖୁସି ଅଛି ଆଜି ବର୍ଥଡେ ସେଲିବ୍ରେଟ୍ ତାଙ୍କ ସହିତ କରିକିରି।
ମୁଁ ଅନ୍ୱେଷଣର ଜଣେ ମେମ୍ବର।
ସେଇ ଯୋଉ ପିଲାମାନଙ୍କୁ ପଢ଼ଉଛନ୍ତି, ଆପଣଙ୍କର ବାପା ତାଙ୍କର ବାର୍ଥଡେ ଥିଲା, ସେ ଆସିକି ଆପଣ ପିଲାମାନଙ୍କ ଟ୍ୟୁସନ୍ ଆସିକି ସେମାନେ ମିଠା କେକ୍ ବାଣ୍ଟିଲେ, କେମିତି ଲାଗୁଛି ଆପଣଙ୍କୁ?
ହଁ, ନିଶ୍ଚିତ। ଯେଉଁ କିଛି କିଛି ପିଲା ଅଛନ୍ତି, ଏଇସବୁ ଜାଗାର ପିଲାମାନେ ଏଇସବୁ ମୋମେଣ୍ଟକୁ ସେଲିବ୍ରେସନ୍ ବହୁତ କମ୍ କରିଥାନ୍ତି। ତେଣୁ ସେମାନଙ୍କୁ ଏଇସବୁ ମାଧ୍ୟମରେ ଯୋଡ଼ିବା, ଆମର ୱେଲୱିସର ହୁଅନ୍ତୁ, ଭଲେଣ୍ଟିୟର ହୁଅନ୍ତୁ, କିଛି ଅଲଗା କଲେଜ ଷ୍ଟୁଡ଼େଣ୍ଟ ମାନେ ମଧ୍ୟ ଏଇସବୁ ସେଲିବ୍ରେସନ୍ ଦ୍ୱାରା ପିଲାମାନଙ୍କ ସହିତ ଯୋଡ଼ି ହୁଅନ୍ତି। ଆଉ ପିଲାମାନେ ନିଶ୍ଚିତ ଏଇ ଜିନିଷକୁ ଏନ୍ଜୟ କରନ୍ତି, କାହିଁକିନା ସେମାନଙ୍କ ବହୁତ କମ୍, ସେମାନଙ୍କ ଘରେ ଏସବୁ ସେଲିବ୍ରେସନ୍ କମ୍ ହେଇଥାଏ।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଆମର ଲକ୍ଷ୍ୟ କି ପରିବର୍ତ୍ତନ, କି ଯେହେତୁ ଛୋଟ ପିଲାଟିଏ ଦେଶର ଭବିଷ୍ୟତ, ଛୋଟ ପିଲାଟିକୁ ନେଇକି ଦେଶର ଭବିଷ୍ୟତ ପରିବର୍ତ୍ତନ ହେଇଥାଏ। ତେଣୁ କୌଣସି ପିଲା ବି ଅବହେଳିତ ନ ହେଉ ଏବଂ ସେମାନେ କେମିତି ଶିକ୍ଷା, ପ୍ରତ୍ୟେକ ପିଲା ଶିକ୍ଷା ପାଉ ଏବଂ ଶିକ୍ଷା ମାଧ୍ୟମରେ ସେମାନଙ୍କ ମୁଖ୍ୟ ସ୍ରୋତକୁ ଫେରନ୍ତୁ।
ଧନ୍ୟବାଦ।